ଆନ୍ଦୋଳନକୁ ସମର୍ଥନ କରି ମଶାଲ ଶୋଭାଯାତ୍ରା। ଅଖିଳ ଭାରତ ଛାତ୍ର ସଂଘ ଖୋର୍ଦ୍ଧା ଜିଲ୍ଲା କମିଟି ପକ୍ଷରୁ ବେଗୁନିଆ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକମାନଙ୍କୁ ସମର୍ଥନ କରି ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଖିଳ ଭାରତ ଛାତ୍ର ସଂଘର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଯୋଗଦେଇ ଅନ୍ନଦାତାଙ୍କ ବିରୁଦ୍ଧରେ ସରକାର ପ୍ରଣୟନ କରିଥିବା ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ସମଗ୍ର ଦେଶର ଯୁବ, ଛାତ୍ର, ଶ୍ରମିକ ଓ ମହିଳାମାନେ ଦେଶବ୍ୟାପୀ ଆନ୍ଦୋଳନରେ ଝାସ ଦେବାକୁ ପଛେଇବେ ନାହିଁ ଏବଂ ପରିସ୍ଥିତି ପାଇଁ ମୋଦି ସରକାର ଦାୟୀ ରହିବେ ବୋଲି କହିଛନ୍ତି। ମଶାଲ ଶୋଭାଯାତ୍ରାରେ ଛାତ୍ର ସଂଘର ନେତ୍ରୀ ଶ୍ରଦ୍ଧାଞ୍ଜଳି ବେହେରା, ଲୋକନାଥ ବଳିୟାର ସିଂ, ସୁବାସିନୀ ବିଶ୍ୱାଳ, ସସ୍ମିତା ରାଉତ, ବିଶ୍ୱନାଥ ବେହେରା, ବିକାଶ ଦଳାଇ ଓ ପ୍ରଶାନ୍ତ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।